ମୁଁ କହିପାରିବିନି, ସେ କେଉଁଝର ଯାଉଛି, ମୁଁ କହିପାରିବିନି। କହ।
ପଞ୍ଚାୟତ ନିର୍ବାଚନ ଆପଣ ମତଦାନ କରିବା ପାଇଁ ଆସିଛନ୍ତି, କେମିତି ମାନେ କ'ଣ କେମିତି ଲାଗୁଛି ଆପଣଙ୍କୁ? 5 ବର୍ଷ ପରେ ଆପଣ ଆସିଛନ୍ତି, ପୁଣି ଥରେ ମତଦାନ କରିବା ପାଇଁ ଆସିଛନ୍ତି।
5 ବର୍ଷ ପରେ ଯେହେତୁ ଏଇ ସୁଯୋଗଟା ଲୋକମାନଙ୍କ ପାଖକୁ ଆସୁଛି, ତେଣୁ ଏଇଟା ବହୁତ ଖୁସିର କଥା, ଆନନ୍ଦର କଥା। ଲୋକମାନେ ତାଙ୍କର ପସନ୍ଦର ନେତା ବାଛିବେ, ଯେଉଁମାନେ ସେମାନଙ୍କର ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦନ କରିବା ସହିତ ଲୋକମାନଙ୍କ ସହିତ ସୁଖ ଦୁଃଖରେ ଜଡ଼ିତ ହୋଇ ରହିବେ।
ଆପଣଙ୍କର କ'ଣ ମାନେ ଦାବି କ'ଣ ରହିଛି ଯେ ପଞ୍ଚାୟତରେ କ'ଣ କ'ଣ କାର୍ଯ୍ୟ ହେବା ଦରକାର ନିହାତି ଭାବରେ?
ପଞ୍ଚାୟତରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ପଡ଼ି ରହିଛି, ଯାହା ନିହାତି ହେବା ଦରକାର। ପ୍ରଥମେ ଗମନାଗମନର ସୁବିଧା ଆମ ପଞ୍ଚାୟତରେ ବିଲକୁଲ ନାହିଁ। ଜଣେ ଗର୍ଭବତୀ ମାଆକୁ ନେଇ ମେଡ଼ିକାଲ ଯିବାକୁ ରାସ୍ତାର ସୁଗମ ରାସ୍ତା ନାହିଁ। ତେଣୁକରି ପ୍ରଥମେ ଉତ୍ତମ ମାନର ରାସ୍ତା ନିର୍ମାଣ ହେବା ଆବଶ୍ୟକ। ଗୋଟେ ମେଡ଼ିକାଲ ଘର ବହୁତ ବର୍ଷ ହେଲା ପଡ଼ି ରହିଛି, ଯେଉଁଠିକି ଶିଶୁ ମନ୍ଦିର ପରିଚାଳିତ ହେଉଛି, କିନ୍ତୁ ଡକ୍ଟର ଜଣେ ଆସିପାରୁନାହାନ୍ତି। ସେଥିପ୍ରତି କେହି ଦୃଷ୍ଟି ଆକର୍ଷଣ କରୁନାହାନ୍ତି ବା କୌଣସି ନେତା, କୌଣସି ମନ୍ତ୍ରୀ, କୌଣସି ପଞ୍ଚାୟତ ସ୍ତରୀୟ ନେତା, କୌଣସି MLA ମଧ୍ୟ ସେଥିପ୍ରତି ଧ୍ୟାନ ଏପର୍ଯ୍ୟନ୍ତ ଦେଉନାହାନ୍ତି। ତେଣୁକରି ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବା ନିହାତି ଆବଶ୍ୟକ।
ଆପଣ କ'ଣ ଭାବୁଛନ୍ତି, ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ପରେ ଯିଏ ମାନେ ଜିତିବ, ଯିଏ ବିଜୟ ଲାଭ କରିବ, ସେ ନିଶ୍ଚିତ ଭାବରେ ପ୍ରତି ଦୃଷ୍ଟି ଦେବେ, ଆପଣଙ୍କ ଆଶା ପ୍ରକଟ କରୁଛନ୍ତି?
ସମସ୍ତଙ୍କର ଆଶା ତ ଥାଏ ଯେ ମୁଁ ଏଇ ନେତାଟିକୁ ବାଛୁଛି, ଇଏ ମୋର କାର୍ଯ୍ୟକୁ ଠିକ୍ ଭାବରେ ମୋ ଆଶାକୁ ପୂରଣ କରିବ, କିନ୍ତୁ ସେଇଟା ହେଇପାରେ ନା। ତେଣୁକରି ଆମେ ଏଥର ଆଶା ରଖୁଛୁ, ଯିଏ ଆମର ନେତା ହେବେ, ଆମେ ତାଙ୍କ ପାଖରେ ଦାବି ରଖିବୁ ଯେ ଏଇ କାର୍ଯ୍ୟକୁ ସେ ଉପର ସ୍ତରରେ ନେଇ ଦୃଷ୍ଟି ଆକର୍ଷଣ କରାଇଲେ ଲୋକମାନଙ୍କର କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ହେବ।
ଆପଣଙ୍କର ପ୍ରିୟ ନେତା ବୋଲି କାହାକୁ ଆପଣ ଭାବୁଛନ୍ତି?
ଶୁଣନ୍ତୁ, ଗ୍ରାମାଞ୍ଚଳରେ ନେତା ବୋଲି ଦଳୀୟ ନେତା କେହି ନଥାନ୍ତି। ଯାହାକୁ ଲୋକ ପ୍ରିୟ ଭାବନ୍ତି, ସେୟାକୁ ଭୋଟ ଦିଅନ୍ତି। ତେଣୁକରି ଏଇଟା ବ୍ୟକ୍ତିଗତ ମତ। ଏଥିରେ କୌଣସି ନେତା ବା କୌଣସି ଦଳକୁ ସମର୍ଥନ ଦେବା ମୋ ମତରେ ଠିକ୍ ନୁହେଁ।
ଧନ୍ୟବାଦ।